ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ହସ୍ତଙ୍କ ନିମନ୍ତେ ମୋକ୍ଷ ଧର୍ମ ବର୍ଣ୍ଣନା, ପଞ୍ଚଦଶ ଅଧ୍ୟାୟ, ଲାଷ୍ଟ, ସପ୍ତମ ସ୍କନ୍ଧର ଶେଷ ଅଧ୍ୟାୟ। ଏ ପଞ୍ଚଦଶେ ବର୍ଣ୍ଣାଶ୍ରମ ସାର ସଂଗ୍ରହେ ଯେବା ଧର୍ମ ବର୍ଣ୍ଣିତ ନିଗମ ବଚନେ ମୋକ୍ଷ ଲକ୍ଷଣ ଯେ ପ୍ରମାଣେ। ରାଜଋଷି ଯଜ୍ଞ ସଭା ଚାହିଁ କୁନ୍ତୀ ନନ୍ଦନ ଭାବ ବହି। କହନ୍ତି ବ୍ରହ୍ମାଙ୍କ କୁମର ଅଶେଷ ଜ୍ଞାନ ଧର୍ମ ସାର। ନାରଦ ଉବାଚ। ବ୍ରାହ୍ମଣ କେବା କର୍ମନିଷ୍ଠ ତପ ସାଧନେ କେ ପ୍ରତିଷ୍ଠ ବେଦ ପାଠନେ କାର ସିଦ୍ଧି କେ ଜ୍ଞାନ ଅବା ଯୋଗ ସାଧି। ଗୃହସ୍ଥ ପିତୃଶ୍ରାଦ୍ଧ କାଳେ ଜ୍ଞାନୀ ପୁରୁଷ ଯେବେ ମିଳେ ତାହାଙ୍କୁ ହବ୍ୟ କବ୍ୟ ଦାନ କଲେ ଅନେକ ହୁଏ ପୁଣ୍ୟ। ଜ୍ଞାନୀ ଅଭାବେ ଯଥାକ୍ରମେ ଯେ ବିପ୍ରେ ଥାନ୍ତି ନିଜ ଧର୍ମେ ତାହାଙ୍କୁ ଯଥାଯୋଗ୍ୟ ଦେଇ ତେବେ ଉଚିତ ଫଳ ପାଇ। ଶ୍ରାଦ୍ଧ ଦେବତା କାର୍ଯ୍ୟେ ଦୁଇ ବରିବ ବିଶ୍ୱେ ଦେବା ପାଇଁ ତୃତୀୟ ପିତୃସ୍ଥାନେ ବରି ଅଭାବେ ଏକ ଏକ କରି। ଉତ୍ତମ ଦ୍ରବ୍ୟ ଭୁଞ୍ଜାଇବ ଶ୍ରାଦ୍ଧେ ବିସ୍ତର ନ କରିବ। ଯେ ଦ୍ରବ୍ୟ ଦେଶ କାଳୋଚିତେ କି ଅବା ଶ୍ରଦ୍ଧା ଅନୁମତେ। ଯେ ପାତ୍ରେ ଯେବା ଅହରଣ ବିସ୍ତରେ ନୁହଇ ଘଟଣ। ଏମନ୍ତେ ଦେବ ପିତୃଯଜ୍ଞେ ଯେବା ପୂଜନ୍ତି ହବ୍ୟ କାବ୍ୟେ ଉତ୍ତମ ସ୍ଥଳ ନ ଲଭନ୍ତି ଯେଭାବେ ସଂସାରୁ ତରନ୍ତି। ଏଣୁ ଯେ ଦେଶ କାଳ ପାତ୍ରେ ଆମିଷ ବର୍ଜିବ ନ ଯାତେ। ଯଥା ସଂସ୍କାରେ ଦେଇ ଅନ୍ନ ବିଷ୍ଣୁଙ୍କୁ କରି ନିବେଦନ ଶ୍ରଦ୍ଧାରେ ସତପାତ୍ରେ ଦେଇ। ସେ ଶ୍ରାଦ୍ଧ କାମଧେନୁ ହୋଇ ଲଭନ୍ତି ଅକ୍ଷୟ କଲ୍ୟାଣ। ଏ ବାକ୍ୟ ନିଗମ ପ୍ରମାଣ। ଯେ ଦେବ ବ୍ରାହ୍ମଣ ପିତୃଭୃତେ ସ୍ୱଜନ ଆଦି ବନ୍ଧୁ ଯୁତେ। ଏହାଙ୍କୁ ବିଷ୍ଣୁ ଭାବେ ମଣି ସନ୍ତୋଷେ ଦେବ ଅନ୍ନ ପାଣି। ଯାଚିତ ଧର୍ମ ଉପଦେଶେ ଶ୍ରାଦ୍ଧ କରିବ ନିରାମିଷେ। ଯେ ଧର୍ମ ଲଭି ନିରାମିଷେ ସେ କାହିଁ ଲାଭ ପଶୁ ହିଂସେ। ସ୍ୱଧର୍ମେ ଇଚ୍ଛା ଯାର ଥିବ କେବେହେଁ ପଶୁ ନ ହିଂସିବ। ମାନସ କାୟିକ ବଚନେ ନ କରି ପଶୁକୁ ହିଂସନେ। ଯଜ୍ଞର ଫଳ ଯେ ଜାଣନ୍ତି ଅନିତ୍ୟ କର୍ମମୟ ଚିନ୍ତି। ଆତ୍ମା ସଂଯମ ଅଗ୍ନି ଜାଳି ଇନ୍ଦ୍ରିୟ ଅର୍ଥ ଘୃତ ଢାଳି। ଏ ଜ୍ଞାନ ଯଜ୍ଞେ ଦୃଢ଼ କରି ବିଷ୍ଣୁ ମାୟାରୁ ଯାନ୍ତି ତରି। ଯେ ଦ୍ରବ୍ୟମୟ ଯଜ୍ଞ କରେ ତାହାଙ୍କୁ ଦେଖି ପ୍ରାଣୀ ଡରେ। ଏହାର ଦେହେ ଜ୍ଞାନ ନାହିଁ ଆମ୍ଭ ଜୀବନ ରଖେ କାହିଁ। ଏ ଘେନି ଦୟା ଯାର ଚିତ୍ତେ ଜ୍ଞାନ କରିବ ମୁନି ମତେ। ଯଜ୍ଞ କରିବ ମୁନି ମତେ। ବିଧର୍ମ ପରଧର୍ମ ବେନି ଆଭାସ ଉପମାକୁ ଘେନି। ଛଳ ସମେତ ପଞ୍ଚ ଜାଣ ଅଧର୍ମ ଶାଖା ଏ ପ୍ରମାଣ। ଯେ ଧର୍ମେ ସ୍ୱଧର୍ମକୁ ବାଧା ବିଧର୍ମ ଜାଣି ଛାଡ଼ ଶ୍ରଦ୍ଧା। ଯେ ଧର୍ମ ପର ପାଇଁ ବିଧି ସେ ଧର୍ମ କେବେହେଁ ନ ସାଧି। ପାଷାଣ୍ଡ ଧର୍ମ ଉପଧର୍ମ ଦମ୍ଭ ମତ୍ସରେ ଯେବା କର୍ମ। ଶାସ୍ତ୍ରର ତତ୍ତ୍ୱ ନ ବିଚାରି ବାହ୍ୟ ଧର୍ମର ଧ୍ୱଜା ଧରି। ଯେ ଶାସ୍ତ୍ର ବାକ୍ୟ ଭେଦ କରି ଛଳ ଧର୍ମ ଯେ ତାକୁ ବୋଲି। ଧର୍ମ ଆଭାସ ମାତ୍ର ଧରି ଆଶ୍ରମ ଧର୍ମ ପରିହରି। ସ୍ୱଇଚ୍ଛେ ଏକ ଧର୍ମ କରି ଆଭାସ ଧର୍ମ ତାକୁ ବୋଲି। ଯେ ଧର୍ମ ଆତ୍ମଶାନ୍ତି କରେ କେ ତାହା ନିତ୍ୟେ ନ ସୁମରେ। ନିର୍ଦ୍ଧନ ପ୍ରାଣୀ ଯେବେ ହୋଇ ଧର୍ମ ବା ଜୀବିକାର ପାଇଁ। ଚେଷ୍ଟା ନ କରେ ବହୁ ଧନେ ସନ୍ତୋଷ ଅଳପ ଭୋଜନେ। ମହାହି ଅଜଗର ଯେହ୍ନେ ଆହାର ମିଳେ ଅକିଞ୍ଚନେ। ସନ୍ତୋଷ ଆତ୍ମା ଯେବା ନର ଅନ୍ତେ ପଶନ୍ତି ସୁଖ ଘରେ। ସନ୍ତୋଷ ଆତ୍ମା ଯେବା ନରେ ଅନ୍ତେ ପଶନ୍ତି ସୁଖ ଘରେ। ଯେ ଧନ ଲୋଭେ ଅସନ୍ତୋଷ ଭ୍ରମେ ଭ୍ରମଇ ଦଶ ଦିଶ। ତହିଁରେ କଷ୍ଟ ସାର ହୋଏ ସର୍ବ ସନ୍ତୋଷ ସୁଖମୟେ। ଚର୍ମ ପାଦୁକା ଯା ଚରଣେ ସେ ଯେହ୍ନେ କଣ୍ଟକ ପାଷଣେ। ଭ୍ରମି ନ ଲଭେ କିଛି ଦୁଃଖ ରାତ୍ର ଦିବସେ ଲଭେ ସୁଖ। ଯେ ଜିହ୍ୱା ଉପସ୍ଥକୁ ଜିଣି ସନ୍ତୋଷ ଲଭଇ ସେ ପ୍ରାଣୀ। ଯେ ପ୍ରାଣୀ ଇହ ପରେ ଲୋକେ ଅଶେଷ ଫଳ ଭୁଞ୍ଜେ ଏକେ। ଯେ ବିପ୍ର ହୋଏ ଅସନ୍ତୋଷ ତାହାର ତପ ବିଦ୍ୟା ଯଶ। ଇନ୍ଦ୍ରିୟ ଲୋଭେ ହୋନ୍ତି।
ନାଶ। ଅଜ୍ଞାନ କର୍ମେ ହୋନ୍ତି ଧ୍ୱଂସ। ପ୍ରାଣୀ ଯେ କ୍ଷୁଧା ତୃଷା ହେଲେ। କାମକୁ ଜିଣେ ଅନ୍ନ ଜଳେ। କ୍ରୋଧକୁ ଜିଣେ କ୍ରୋଧ ଫଳେ। ଲୋଭକୁ ଜିଣେ ନୋହେ ବଳେ। ଯେ ଜନ ସର୍ବଦିଗ ଜିଣି ଏକାନ୍ତେ ଭୁଞ୍ଜଇ ଧରଣୀ। ସେ ଲୋଭ ନ ପାରଇ ଜିଣି। ଶୁଣ ନୃପତି ଚୂଡ଼ାମଣି। ପଣ୍ଡିତ ଜନ ହୋଇ ଯେବେ ନିରତେ ଅସନ୍ତୋଷ ଭାବେ। ଅଧୋଗମନ ତାହାଙ୍କର। ଶୁଣ ସୁମନେ ନୃପବର। କାମକୁ ଜିଣେ ଅସଙ୍କଳ୍ପେ। ପ୍ରାଣୀ ନଶଇ ଯାର ଦର୍ପେ। କାମର କ୍ଷୟେ କ୍ରୋଧ ଯାଏ। ଅର୍ଥ ବିର୍ଜନେ ଲୋଭ କ୍ଷୟେ। ଭୟକୁ ଜିଣେ ତତ୍ତ୍ୱଜ୍ଞାନେ। ଶୋକ ମୋହକୁ ଜିଣେ ଜ୍ଞାନେ। ମହାନ୍ତ ସେବା ଦମ୍ଭ ନାଶେ। ଯେ ଭାବେ କୈବଲ୍ୟ ପ୍ରକାଶେ। ଯୋଗ ସାଧନେ ଯେତେ ବିଘ୍ନ ତାହାକୁ ଖଣ୍ଡଇ ମଉନ। ହିଂସାକୁ ଜିଣେ କାମ ତ୍ୟାଗେ। କାମକୁ ଜିଣେ ଯୋଗ ମାର୍ଗେ। ଦୟା ପ୍ରାଣୀଙ୍କ ଭୟ ହରେ। ତ୍ରିତାପ ସମାଧି ସଂହାରେ। ସଂଯମ ଦେହ ବ୍ୟାଧି ହରେ। ନିଦ୍ରାକୁ ସାତ୍ତ୍ୱିକ ଆହାରେ। ରଜ ତମକୁ ସତ୍ୱଗୁଣେ। ସତ୍ୱକୁ ଉପଶମେ ଜିଣେ। ଗୁରୁ ସେବନେ ସର୍ବଦୁଃଖେ। ପ୍ରାଣୀ ତରନ୍ତି ଆତ୍ମା ସୁଖେ। ଯେ ଗୁରୁ ଜ୍ଞାନ ଦାନ ଦେଇ। ତାଙ୍କୁ ଯେ ମନୁଷ୍ୟ ମଣଇ। ଯେ ଯେତେ ଧର୍ମ କରେ ଦେହେ। ନିଷ୍ଫଳ ହସ୍ତି ସ୍ନାନ ପ୍ରାୟେ। ଯା ଦେହେ ପ୍ରଭୁ ଚକ୍ରଧର। ପ୍ରସନ୍ନ ପୁରୁଷ ଈଶ୍ୱର। ତାର ଚରଣ ସେବା ଅର୍ଥେ। ଅଜ୍ଞାନୀ ନୁହନ୍ତି ସମର୍ଥେ। ତାହାକୁ ନର ପ୍ରାୟେ ମଣି। ଅଧୋଗମନେ ଯାନ୍ତି ପ୍ରାଣୀ। ଏକାନ୍ତ ଭକ୍ତି ଯେଉଁ ପ୍ରାଣୀ। ସାଧଇ ଷଡ଼ରିପୁ ଜିଣି। ସର୍ବନିୟମ ସାଧି ଜାଣେ। ନିଗମ ବଚନ ପ୍ରମାଣେ। ଯେବେ ନ ଭଜେ ନରହରି। ସେ ଶ୍ରମ ଭାରେ ହୋନ୍ତି ଭାରି। ବୃତ୍ତି କଳ୍ପନେ ଯେତେ ଅର୍ଥ। ଯୋଗେ ନୁହନ୍ତି ସମରଥ। ଏମନ୍ତେ ଇଷ୍ଟପୂର୍ତ୍ତି ମାନେ। ଅନର୍ଥ କୃଷ୍ଣର ବିହୁନେ। ଚିତ୍ତ ବିଜୟେ ଯତ୍ନ ଯାର। ନିଃସଙ୍ଗେ କରଇ ବିହାର। ଗୃହେ ଅସଙ୍ଗ ମନ ସୁଖେ। ଯୋଗ ସାଧଇ ଅତିରେକେ। ଏକାନ୍ତେ ଏକରସେ ଥାଇ। ଅଳ୍ପ ଭୋଜନେ ତୋଷ ହୋଇ। ଏକାନ୍ତେ ସମ ଶୁଚି ଦେଶେ। ବସିବ ଆସନ ଉଶ୍ୱାସେ। ପବିତ୍ର ସ୍ଥିର ସୁଖ ମନେ। ଓଙ୍କାର କରି ଉଚ୍ଚାରଣେ। ବାମ ଚରଣ ଗୃହଦ୍ୱାରେ। ଦକ୍ଷିଣ ପାଦ ତା ଉପରେ। ଦେଇ ଟେକିବ ମେରୁଦଣ୍ଡ। ଭୁଜେ ଆମଞ୍ଚି ଜାନୁଖଣ୍ଡ। ପ୍ରାଣ ଆପନ ବାୟୁ ବଳେ। ରସନା ତୋଳି ତାଳୁ ମୂଳେ। ନିଶ୍ଚଳ ଧ୍ୟାନ ଦୃଷ୍ଟି ଏକେ। ସାଧିବ ପୂରକ କୁମ୍ଭକେ। ରେଚକେ କରି ତାକୁ ସମ। ନାସାଗ୍ରେ ସ୍ଥାପିବ ନୟନ। ଯାବତ କାମ ମନ ତେଜେ। ତାବତ ସଂଯମକୁ ଭଜେ। ଏଣୁ ନିଶ୍ଚଳେ ସ୍ଥାପି ମନ। ଅଳପ ଅଳପ ସଂଯମ। ଏମନ୍ତ ସାଧି ନିରନ୍ତରେ। ସୁଖେ ମିଳଇ ମୋକ୍ଷ ଘରେ। କାଷ୍ଠ ବିହୁନେ ଅଗ୍ନି ପ୍ରାୟେ। ସକଳ କାମ ଲୀନ ହୋଏ। ଯେ ଚିତ୍ତ ସର୍ବବୃତ୍ତି ତେଜେ। କାମାଦି ରିପୁକୁ ନ ଭଜେ। ସେ ଚିତ୍ତ ମିଶେ ବ୍ରହ୍ମ ସୁଖେ। କେବେହେଁ ନ ପଡ଼ଇ ଦୁଃଖେ। କେବେହେଁ ମାୟା ନ କଳ୍ପଇ। ଅନ୍ତରେ ରହେ ସୂକ୍ଷ୍ମ ହୋଇ। ଯେ ପ୍ରାଣୀ ଗୃହ ଦ୍ୱନ୍ଦ୍ୱ ତେଜେ। ତ୍ରିବର୍ଗ ଛାଡ଼ି ବନ ଭଜେ। ପୁଣି ମିଳଇ ଗୃହେ ଯାଇ। ନିର୍ଲଜ୍ଜ ସେହୁ ବାନ୍ତି ଖାଇ। ଏ ଦେହେ ସୁଖ ଯେ ଲୋଡ଼ନ୍ତି। ଅଜରାମର ପ୍ରାୟ ଚିନ୍ତି। ଜୀବନ ଅନ୍ତେ ଏ ଶରୀର। ଭସ୍ମ ପୁରୀଷ କୃମି ସାର। ଏହାକୁ ସତ୍ୟ ପ୍ରାୟେ ମଣି। ଅଧର୍ମେ ପଶନ୍ତି ଯେ ପ୍ରାଣୀ। ତାହାଙ୍କୁ ବୋଲି ମୂଢ଼ ଜନ। ନିଷ୍ଫଳ ତାହାଙ୍କ ଜୀବନ। ଗୃହସ୍ଥ ଗୃହ ଧର୍ମ ଛାଡ଼ି। ଅନ୍ୟେ ଆଶ୍ରମେ ଲୋଭ ବଢ଼ି। ବ୍ରତକୁ ତେଜେ ବ୍ରହ୍ମଚାରୀ। ତପସ୍ୱୀ ଗ୍ରାମେ ବାସ କରି। ସନ୍ନ୍ୟାସୀ ଇନ୍ଦ୍ରିୟ ଲୋଭ ରସେ। ଗ୍ରାମ ଗହନେ ଯେବେ ପଶେ। ଆଶ୍ରମ ଭ୍ରଷ୍ଟ ଏତେ ପ୍ରାଣୀ। ଏହାଙ୍କୁ ଆଶ୍ରମେ ନ ଗଣି। ଅଧର୍ମେ ବିଡ଼ମ୍ବନ କର୍ମ। ବିଷ୍ଣୁ ମାୟାରେ ହୋଇ ଭ୍ରମ। ବୋଲନ୍ତି ମାୟା ରୂପ ଧରି। ତାହାଙ୍କୁ ସମ୍ଭାଷ ନ କରି। ପରମ ଜ୍ଞାନ ଚିତ୍ତେ ଚିନ୍ତି। ଯେ ଆତ୍ମା ଗତି କି ଜାଣନ୍ତି। ସେ କି କାରଣେ ଦେହ ଧରି। ବହୁ ଭୋଜନେ ପୁଷ୍ଟ କରି। ଏବେ ହୋ ଶୁଣ ଯୁଧିଷ୍ଠିର। ଏ ନର ଶରୀର ବେଭାର। ଦେହ ବହିଲା ଯେବା ଅର୍ଥେ। କେବେହେଁ ନ ଭଜେ ତା ଚିତ୍ତେ। ବିଧାତା ନିର୍ମାଣ ବିମାନ। ଏହା ନ ଜାଣେ ମୂର୍ଖ ଜନ। ଦେହକୁ ରଥ ପ୍ରାୟେ ରଚି। ଦଶ ତୁରଙ୍ଗ ଯହିଁ ଯୋଚି। ଦଶ ଇନ୍ଦ୍ରିୟ ଦଶ ବାଜି। ମନ ରଶ୍ମିଏ ତହିଁ ଯୋଜି। ଶବ୍ଦ ସ୍ପରଶ ରସ ଗନ୍ଧେ। ରୂପରେ ଚଳେ ଅନୁବନ୍ଧେ।
ସାରଥି ପଣେ ବୁଦ୍ଧି ରହେ, ଏ ପଞ୍ଚ ମାର୍ଗେ ରଥ ବୋହେ। ଏ ନର ଦେହ ବନ୍ଧ ଚିତ୍ତେ, ଛନ୍ଦ ବନ୍ଧନ ଈଶ ଯନ୍ତ୍ରେ। ପ୍ରାଣ ବସନ୍ତି ଏ ଶରୀରେ, ଦ୍ୱିପଞ୍ଚ ବାହ୍ୟ ଅଭ୍ୟନ୍ତରେ। ସେ ପ୍ରାଣ ଅକ୍ଷ ରୂପ ଧରି, ବାହାର ଭିତରେ ସଞ୍ଚରି। ଧର୍ମ ଅଧର୍ମ ଚକ ଦୁଇ, ଏ ଜୀବ ଅହଙ୍କାର ବହି। ରଥେ ବସଇ ରଥୀ ରୂପେ, କର୍ମାନୁସାରେ ବଳ ଦର୍ପେ। ପ୍ରବଣ ହସ୍ତେ ଧନୁ ତାର, ଆକାର ଉକାର ମକାର। ଜୀବକୁ ଶର ରୂପେ କରି, ପ୍ରବଣ ଧନୁ ହସ୍ତେ ଧରି। ପରମ ଆତ୍ମା କରି ଲକ୍ଷ୍ୟ, ନାରାଚ ବିନ୍ଧିବ ପ୍ରତ୍ୟକ୍ଷ। ସମ୍ମୁଖେ ଯେତେ ରିପୁ ଥିବେ, ଯୁଦ୍ଧେ ସକଳ ନାଶ ଯିବେ। ଶୁଣ ରାଜନ ଶୁଦ୍ଧ ଚିତ୍ତେ, ସମ୍ମୁଖେ ରିପୁ ଛନ୍ତି ଯେତେ। ଏ କାମ କ୍ରୋଧ ଶୋକ ମୋହ, ଲୋଭ ଅସୂୟା ମାୟା ଭୟ। ମଦ ମତ୍ସର ଅପମାନ, ପ୍ରମାଦ ହିଂସା ମିଥ୍ୟାମାନ। ରଜ ତାମସ ନିଦ୍ରା କ୍ଷୁଧା, ଏଥେ ଶତ୍ରୁରେ ଯହିଁ ବାଧା। ତ୍ରିଗୁଣମୟୀ ଯେ ପ୍ରକୃତି, ଏ ଆଦି ରିପୁ ଯେତେ ଛନ୍ତି। ଏହାଙ୍କୁ ସମ୍ମୁଖେ ଆବୋରି, ଯେ ରଥୀ ପାରେ ଯୁଦ୍ଧ କରି। ରଥକୁ ଆତ୍ମବଶ କରି, ଜ୍ଞାନ ଖଡ଼ଗ ହସ୍ତେ ଧରି। ସୁଖେ ଭୁଞ୍ଜଇ ସ୍ୱର୍ଗ ରାଜ୍ୟ, ଆନନ୍ଦେ ଅଷ୍ଟ ଐଶ୍ୱର୍ଯ୍ୟ। ତେବେ ଏ ରଥ ତ୍ୟାଗ କରି, ନିଶ୍ଚିନ୍ତେ ରହେ ମୋହ ଭରି। ଏମନ୍ତେ ରିପୁ ଯେ ନ ମାରେ, ସେ କାହିଁ ଆତ୍ମସୁଖେ ତରେ। ଯେବେ ଅଳସେ ରହେ ରଥେ, ଅସାଧ୍ୟ ଅଶ୍ୱ ଯେତେ ରଥେ। ସାରଥି ବିମାନ ସହିତେ, ତାହାକୁ ବେଢ଼ନ୍ତି ସମସ୍ତେ। ଦୁର୍ଗମ ମାର୍ଗେ ରଥ ନିଅନ୍ତି, ଶତ୍ରୁଙ୍କ ମଧ୍ୟେ ପ୍ରବେଶନ୍ତି। ସେ ଶତ୍ରୁଗଣେ ବଳେ କରି, ଅଶ୍ୱ ସାରଥି ରଥ ଧରି। ସଂସାର କୂପ ଅନ୍ଧକାରେ, କ୍ଷେପନ୍ତି ମୃତ୍ୟୁ ଭୟ ଘୋରେ। ପ୍ରବୃତ୍ତି ନିବୃତ୍ତି ଏ କର୍ମ, ସଂସାରେ ବୈଦିକ ଧର୍ମ। ପ୍ରବୃତ୍ତି ପଥେ ସଞ୍ଚରନ୍ତି, ନିବୃତ୍ତେ ଅମୃତ ଭୁଞ୍ଜନ୍ତି। ଯେ ଦ୍ରବ୍ୟମୟ ଯଜ୍ଞ କାମ, ଆବର ଅଗ୍ନିହୋତ୍ର ନାମ। ପୂର୍ଣ୍ଣିମା ଅମାବାସ୍ୟା ଆଦି, ପଶୁ ଯେ ଚତୁର୍ମାସ୍ୟ ବିଧି। ଉପପ୍ରସାଦ ଉପବନ, ଏ ଆଦି ଇଷ୍ଟପୂର୍ତ୍ତ କର୍ମ। ଭୂତ ପ୍ରହୁତ ଆଦି ଯେତେ, ପ୍ରବୃତ୍ତି ପଥ କର୍ମ ଏତେ। ସୂକ୍ଷ୍ମ ଦ୍ରବ୍ୟ ବିପାକମୟ, ଧୂମ ରଜନୀ ଅପକ୍ଷୟ। ଦକ୍ଷିଣାୟନେ ସୋମ ବୁଧ, ଦରଶ ଔଷଧି ବିରୁଦ୍ଧ। ଯେ ଅନ୍ନରେ ତରୁ ସମ୍ଭବ, ଏ ପିତୃଯାନ ପୁନର୍ଭବ। ଏ ଅନୁରୂପେ ଏକେ ଏକେ, ଭବେ ଭ୍ରମନ୍ତି ଜୀବଲୋକେ। ପ୍ରବୃତ୍ତି ମାର୍ଗ ଏ ପ୍ରମାଣ, ଏବେ ହୋ ଧର୍ମସୁତ ଶୁଣ। ଦେବଙ୍କ ରାତ୍ର ଏ ବୋଲାଇ, ଶୁଣ ଦିବସ ଏବେ କହି। ସମ୍ଭବୁ ମରଣ ପର୍ଯ୍ୟନ୍ତେ, ଦ୍ୱିଜ ସଂସ୍କାର ବେଦ ମତେ। ସେ ଦ୍ୱିଜ ଯେବେ ଜ୍ଞାନୀ ହୋଏ, ଯଜ୍ଞ କରଇ ନିଜ ଦେହେ। ଇନ୍ଦ୍ରିବନ୍ଧନ ଅର୍ଥେ କଳ୍ପେ, ହୋମ କରଇ ଜ୍ଞାନ ଦୀପେ। ମନେ କରିବ ଇନ୍ଦ୍ରି ଲୀନ, ବଚନେ ସଂହରିବ ମନ। ବଚନ ସ୍ୱରେ ଲୀନ କରି, ସ୍ୱରକୁ ଓଙ୍କାରେ ସଂହରି। ଓଙ୍କାର ବିନ୍ଦୁ ନାଦେ ଦେଇ, ବିନ୍ଦୁକୁ ପ୍ରାଣ ସଙ୍ଗେ ଥୋଇ। ଜ୍ଞାନୀର ଏମନ୍ତ ଲକ୍ଷଣ, ଯେ ପଥେ ଯିବ ତାହା ଶୁଣ। ଅଗ୍ନି ଆଦିତ୍ୟ ପ୍ରାତଃକାଳ, ପୂର୍ଣ୍ଣିମା ପକ୍ଷ ଯେ ଶୁକଳ। ଏ ବ୍ରହ୍ମ ମାର୍ଗ ଅନୁପମ, ଉତ୍ତରାୟଣ ଏହା ନାମ। ବିଶ୍ୱ ତୈଜସ ଯାଜ୍ଞେ ଲୟ, ତୁରୀୟାତୀତେ ଆତ୍ମମୟ। ଏ ଦେବଯାନ ପଥ ଚିନ୍ତି, ଏ ମାର୍ଗେ ଭବେ ନ ମିଳନ୍ତି। ଯେ ଆତ୍ମା ଉପଶାନ୍ତ ଜନେ, ନିତ୍ୟେ ରହନ୍ତି ଆତ୍ମଧ୍ୟାନେ। ସେ ନ ପଡ଼ନ୍ତି ନରଲୋକେ, ନିଶ୍ଚିନ୍ତେ ଥାନ୍ତି ଆତ୍ମା ସୁଖେ। ଏ ପିତୃଦେବ ଯାନ ପଥ, ଯେହୁ ଜାଣନ୍ତି ବେଦମତ। ଗମ ଆଗମ ନ କରନ୍ତି, ଜ୍ଞାନୀ ରହନ୍ତି ଏହା ଚିନ୍ତି। ଯେ ଆଦି ଅନ୍ତ ପ୍ରାଣୀଙ୍କର, ବ୍ୟାପିଛି ବାହ୍ୟ ଅଭ୍ୟନ୍ତର। ପର ଅପର ଯାହା ଦେହେ, ଯେ ଅବା ଜ୍ଞାନ ଜ୍ଞେୟ ହୋଏ। ବଚନ ବାଚ୍ୟ ତମ ଜ୍ୟୋତି, ଦୃଶ୍ୟ ଅଦୃଶ୍ୟ ଯେ ଅଟନ୍ତି। ଯେ ତାଙ୍କୁ ଯେମନ୍ତେ ଚିନ୍ତଇ, ଆଭାସ ମାତ୍ରେ ସେ ଦେଖଇ। ଭାବ ପ୍ରମାଣେ ଦୃଶ୍ୟ ହୋଏ, ଦର୍ପଣେ ପ୍ରତିବିମ୍ବ ପ୍ରାୟେ। ବସ୍ତୁ ନୁହନ୍ତି କଦାଚିତେ, ଏ ଭାବ ଘଟିବ କେମନ୍ତେ? ଏଣୁ ନିଶ୍ଚଳ ଦୃଢ଼ ଚିତ୍ତେ, ଯେ ତାଙ୍କୁ ଚିନ୍ତେ ଅବିରତେ। କର୍ମେ ଭଜନ୍ତି ତାର ପଥେ, କର୍ମେ ଭଜନ୍ତି ତାର ପଥ। ଏ ଭାବ ନିଗମେ ସମ୍ମତ। ଏ ଭୂମି ଆଦି ପଞ୍ଚଭୂତେ, ସେ ରହେ ବାହ୍ୟ ଅନ୍ତର୍ଗତେ। ତାଙ୍କୁ ନ ପାଇ ଏକେ ଏକେ, ସେ ତାରତମ୍ୟ ଅତିରେକେ। ତାହାର ଆଦିତ୍ୟ ନ ଜାଣି।
ତାହାର ଆଦ୍ୟାନ୍ତ ନ ଜାଣି। ଏହି ପ୍ରକାରେ ଭ୍ରମେ ପ୍ରାଣୀ। ନିଦ୍ରା ଜାଗ୍ରତ ସ୍ୱପ୍ନ ମଧ୍ୟେ ସେ ରୂପେ ଏ ବିଧି ନିଷେଧେ। ଯେ କ୍ରିୟା ଭାବ ଦ୍ରବ୍ୟାଦ୍ୱୈତ ମୁନି କହନ୍ତି ଶାସ୍ତ୍ରମତ। ଜାଗ୍ରତ ସ୍ୱପ୍ନ ନିଦ୍ରା ଯେହ୍ନେ ନ ଲାଗେ ଶୁଦ୍ଧ ଚଇତନେ। କାର୍ଯ୍ୟ କାରଣ ବସ୍ତୁ ଯେତେ ଦେଖଇ ପଟ ତନ୍ତୁ ମତେ। ଦେହରେ ଅବସ୍ତୁ ବିକଳ୍ପ ଏ ଭାବାଦ୍ୱୈତ କହି ନୃପ। ଶରୀର ବହି ଏ ଜଗତେ ଯେ କର୍ମ କରି ବେଦମତେ। ହରି ବିଷୟେ ସମର୍ପିଲେ ବିଷ୍ଣୁ ମାୟାରୁ ତରେ ଭଲେ। ଏହାର ନାମ କ୍ରିୟାଦ୍ୱୈତ ଅପରେ ଶୁଣ ନରନାଥ। ଶରୀର ଦ୍ୱାରା ସୁତ ଆଦି ଅନ୍ୟ ବାନ୍ଧବ ଯେ ପ୍ରସିଦ୍ଧି। ଯେ ଅର୍ଥ କର୍ମେ ଏକ ଦେଖି ଏହାକୁ ଦୈବାଦ୍ୱୈତ ଲେଖି। ଯେ କର୍ମ ଯେଉଁ ଉପାୟରେ ଯାହା ସକାଶୁ ଯେଉଁଠାରେ। ଯାହାର ଯେ ଅବା ନିଷେଧ ବିନା ଆପଦେ ନ କରିବ। ଏ ଆଦି ବେଦବାକ୍ୟ ଯେତେ ଗୃହେ ଯେ ସାଧେ ଅବିରତେ। କୃଷ୍ଣେ ନ କରେ ସମର୍ପଣ ତାର ଜୀବନ ଅକାରଣ। ଦେଖ ତୁ ଗୃହ ମଧ୍ୟେ ଥାଇ ସଙ୍ଗତେ ଘେନି ଚାରି ଭାଇ। ରାଜ୍ୟ ବିହୁନେ ବନବାସେ ଯେତେ ଭ୍ରମିଲୁ ନାନା ଦେଶେ। ଯାର ଚରଣେ ଆଶ୍ରେ କରି ଘୋର ସଙ୍କଟୁ ତୁ ନିସ୍ତରି। ଏବେ ତୋହର ଦେଖ ଭାଗ୍ୟ କଲୁ ରାଜସୀ ମହାଯାଗ। ଲଭିଲୁ ପରମ କାରଣ ତୋତେ ସୁଲଭ ନାରାୟଣ। ମୁଁ ପୂର୍ବ ଜନ୍ମେ ଦେହ ବହି ବିଷ୍ଣୁ ମାୟାରେ ଭ୍ରମି ହୋଇ। ପୂର୍ବ କଳ୍ପର ନାମ ଶୁଣ ଗନ୍ଧର୍ବ ଉପବରହଣ। ସେ କଳ୍ପ ଅନ୍ତେ ଦେହ ବହି ଗନ୍ଧର୍ବ ଗଣ ମଧ୍ୟେ ଥାଇ। ସ୍ୱଭାବେ ରୂପ ଗୁଣ ମୋର ଅତି ସୁନ୍ଦର ମନୋହର। ଗନ୍ଧର୍ବ ନାରୀ ଗଣ ମଧ୍ୟେ ଉନ୍ନତ ରୂପେ ମୁଁ ଆନନ୍ଦେ। ଯୁବତୀ ଗଣେ ପ୍ରିୟତମ। ଏମନ୍ତେ ଗଲା କିଛି ଦିନ। ଏକ ଦିବସେ ଦେବଗଣେ ସମସ୍ତେ ମିଳି ପୁଷ୍ପବନେ। ବ୍ରହ୍ମା ଶଙ୍କର ଆଦି ବସି ହରି ଗାୟନ ରସେ ରସି। ଗନ୍ଧର୍ବ ଗଣେ ଅଣାଇଲେ ମୁହିଁ ଯେ ଥିଲି ତାଙ୍କ ତୁଲେ। ଯୁବତୀ ଗଣ ମଧ୍ୟେ ଥାଇ ଆନନ୍ଦେ ବୀଣା ବାଦ୍ୟ ବାଇ। ଆବୃତ ଅପସରା ବୃନ୍ଦେ ହସ୍ତ ନିବେଶି ତାଙ୍କ କନ୍ଦେ। ନୃତ୍ୟ ମୁଁ କଲି ନାନା ମତେ ତା ଦେଖି ବ୍ରହ୍ମା କୋପଚିତ୍ତେ। ଦେବ ହେଳନ କର୍ମ ଦେଖି କୋପେ ଅରୁଣ କଲେ ଆଖି। ବୋଇଲେ ମୋତେ କୋପ ବହି ଯା ବେଗେ ଶୂଦ୍ର ହୁଅ ତୁହି। ବ୍ରହ୍ମାଙ୍କ ଶାପ କୋପାନଳେ ପଡ଼ିଲି ଅବନୀ ମଣ୍ଡଳେ। ଲଭିଲି ଦାସୀ ଗର୍ଭେ ଜନ୍ମ ଯେଣୁ ମୋ ଥିଲା ଶୁଭ କର୍ମ। ତେଣୁ ମୁଁ ସେବି ବିପ୍ରପାଦ ତରିଲି ଦୁର୍ଗମ ପ୍ରମାଦ। ବିପ୍ରଚରଣ ସେବା ଫଳେ ପୁଣି ଜନ୍ମିଲି ବ୍ରହ୍ମା କୂଳେ। ତୋର ଅଗ୍ରତେ ଗୃହ ଧର୍ମ ବର୍ଣ୍ଣିଲି ଯଥା ବେଦ କର୍ମ। ଏହା ଶୁଣନ୍ତେ ପାପ ହରେ ଯେ ଧର୍ମେ ଗୃହେ ଥାଇ ତରେ। ତୁ ନର ଲୋକେ ଭାଗ୍ୟବନ୍ତ ଯେଣୁ ତୋ ବାନ୍ଧବ ଅନନ୍ତ। ତୋହର ଗୃହେ ନରହରି ବସଇ ନର ରୂପେ ଧରି। ସେ ହରି ବ୍ରହ୍ମ ନିରଞ୍ଜନ ଧ୍ୟାନେ ନ ପାନ୍ତି ମୁନିଜନ। କୈବଲ୍ୟ ମୁକ୍ତି ଅନୁଭୂତି ପରମ ସୁଖେ ତାର ସ୍ଥିତି। ସେ ତୋର ପ୍ରିୟ ଭଗବାନ ସ୍ୱଭାବେ ମାତୁଳ ନନ୍ଦନ। ଜଗତ ଆତ୍ମା ମହାଗୁରୁ କେବା ମହିମା ବର୍ଣ୍ଣିପାରୁ। ବ୍ରହ୍ମା ଶଙ୍କର ଆଦି ଦେବେ ଯାର ମହିମା ନ ଜାଣିବେ। ମୌନ ବ୍ରତ ତପ ଆଦି ନିଷ୍ଫଳ ଧାରଣା ସମାଧି। ନିର୍ମଳ ଭକ୍ତି ଉପଶମେ ନିର୍ବାଣ ଲଭେ ଯାର ନାମେ। ସାତ୍ୱତ ଜନଙ୍କର ପତି ସେ ହରି ହେଉ ଆମ୍ଭ ଗତି। ଶ୍ରୀ ଶୁକ ଉବାଚ। ଏମନ୍ତେ ଦେବ ଋଷି ବାକ୍ୟେ ପଞ୍ଚ ପାଣ୍ଡବେ ଏକେ ଏକେ। କୃଷ୍ଣ ଚରଣେ ପୂଜା କଲେ ନାରଦ ପାଦେ ପ୍ରଣମିଲେ। ନାରଦ ଉଠିଣ ତତ୍କ୍ଷଣେ ନମିଲେ ଶ୍ରୀକୃଷ୍ଣ ଚରଣେ। ସେ କୃଷ୍ଣ ଆଜ୍ଞା ଘେନି ଶିରେ ତତ୍କ୍ଷଣେ ଅନ୍ତର୍ଦ୍ଧାନ ହେଲେ। ଏମନ୍ତେ ଦକ୍ଷ କନ୍ୟା ଗର୍ଭେ ଯେତେ ପୂଜିଲେ ଦାନବେ। ଦେବ ମାନବ ଆଦି ଯେତେ ପୂର୍ବେ ମୁଁ କହିଅଛି ତୋତେ ଏବେ କହିଲି ତୋତେ ଭାବେ। ଯେ ଯହିଁ ଦେବତା ଦାନବେ ସର୍ବ କହିଲି ତୋ ଅଗ୍ରତେ। ରାଜନ ଶୁଣ ଏକ ଚିତ୍ତେ ହରି ଚରିତ ଭାଗବତ ନୃସିଂହ ଚରିତ ଅମୃତ। ସପ୍ତମ ସ୍କନ୍ଧେ ଭାଗବତ ସୁପୁଣ୍ୟ ପ୍ରହ୍ଲାଦ ଚରିତ। ଯେ ଏହା ଶ୍ରୁତି ପଥେ ଶୁଣେ ମନ ବଚନେ ପରିମାଣେ। ନୁହନ୍ତି ମାୟାରେ ମୋହିତ ଭଣଇ ଦାସ ଜଗନ୍ନାଥ। ଶୁଣି ସଂସାରୁ ତର ପ୍ରାଣୀ ସୁଜନ ହିତେ ମୁହିଁ ଭଣି। ସଂସାର ସୁଖ ଦୁଃଖେ ଥାଇ ମୂଢ଼େ ତରିବେ ଏହା ଗାଇ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦାନୁଚରିତେ ଯୁଧିଷ୍ଠିର ନାରଦ ସମ୍ବାଦେ ସଦାଚାର ନିର୍ଣ୍ଣୟୋ ନାମ ପଞ୍ଚଦଶ ଅଧ୍ୟାୟଃ। ସମାପ୍ତୋ ଅୟಂ ସପ୍ତମ ସ୍କନ୍ଧଃ। ହରି ଓମ୍ ତତ୍ସତ୍। ଜୟ ଜଗନ୍ନାଥ। ସପ୍ତମ ଅଧ୍ୟାୟ ସରି ସପ୍ତମ ସ୍କନ୍ଧ ସମାପ୍ତ ହେଲା।